ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯେଉଁ ନାଟ ଚାଲିଛି, ମୋତେ କେବେ ମିଡ଼ିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ। ମନୋଜ ମିଶ୍ର ମୋତେ ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ 4 5 ଜଣ ମିଶିକି? ତମେ 4 5 ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯେଉଁ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦେବ। ମୋର ଯେଉଁ ଲସ୍ ହେଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, UCC ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ। କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ଼ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। ଫିଲ୍ମଟି କରିଛି, ତମର ଖାଲି ମିଡ଼ିଆରେ ବାହାରିବା ଦରକାର। ତମେ ମିଡ଼ିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡ଼ିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡ଼ିଆ ବାଲା ଦୌଡ଼ିବେ। ତମେ ମିଡ଼ିଆରେ ବାହାରିବ, ଆଉ ମିଡ଼ିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମୋତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, UCCରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କେଉଁ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସିଏ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଦେବ ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ।